ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଆଳୁ କଷା। ଦେଖନ୍ତୁ, ମୁଁ 6ଟା ଆଳୁ ନେଇଛି, ସିଝା ଆଳୁ, ଚିନି, ଜିରା ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତେଜପତ୍ର ଆଉ ଛୋଟ ଖଣ୍ଡେ ଡାଲଚିନି, ଅଦା ଛେଚା, ଟମାଟୋ ଆଉ ଗରମ ମସଲା। ଚାଲନ୍ତୁ ଏବେ ବନେଇବା ଆଳୁ କଷା। ପ୍ୟାନ୍ ବସେଇ ଦେଇଛେ। ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଚିନି ଦେଇଦେବା। ଚିନି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଡାଲଚିନି ଦେଇଦେବା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଏବେ ଅଦା ଛେଚା ପକାଇଦେବା ଆଉ ତାକୁ କଷି ନେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବା। ଆମର ଅଦା ହେଇଗଲାଣି, ତେଜପତ୍ର ଦେଇଦେବା ଆଉ ଛୋଟ ଛୋଟ କାଟିକି ରଖିଥିଲେ ଟମାଟୋ, ତାକୁ ବି ଦେଇଦେବା ଆଉ ତାକୁ 5 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ହେଇ ଆସିଲାଣି। ଲୁଣ ଅଳ୍ପ ଦେଇଦେବା ସ୍ୱାଦ ଅନୁସାରେ। ଗୁଣ୍ଡ ମସଲା ଯେଉଁ ରଖିଥିଲେ ତାକୁ ଆମେ ଏମିତି ପାଣି ଅଳ୍ପ ଦେଇକି ପକାଇଦେବା ଆଉ ତାକୁ ଭଲ ଭାବରେ ଏମିତି କଷି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ସିଝା ଆଳୁ ଏବେ ଦେଇଦେବା। ଆଳୁ ଦେଇକି ଏବେ ତାକୁ 5 ମିନିଟ୍ କଷିବା। ଦେଖନ୍ତୁ, କଷି ହେଇ ଆସିଲାଣି ଆମର ଆଳୁ। ସେଥିରେ ଆମେ ଅଧ ଗ୍ଲାସ୍ ଗରମ ପାଣି ଏବେ ଦେଇଦେବା। ଯେହେତୁ ଆମେ ଆଳୁ କଷା କରୁଛେ, ବେଶୀ ପାଣି ଦେବାନି, ଅଳ୍ପ ଦେବା, ଏତିକି ହିଁ ରଖିବା ପାଣି। ଏବେ ତାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
ଦେଖନ୍ତୁ, ଏବେ ଗରମ ମସଲା ଦେଇଦେବା। ଆଉ ତାକୁ ଏବେ ଗୋଳେଇ ନେବା ଟିକେ। ଏତିକି ହିଁ ପାଣି ରଖିବେ। ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ରହୁଛି, ନମସ୍କାର, ଓମ୍ ଶାନ୍ତି।